ସାରଳା ମଣ୍ଡଳ ଗୁପ୍ତ ଗୀତା, ସାରଳା ମଣ୍ଡଳ ଗୁପ୍ତ ଗୀତାର ଅଚ୍ୟୁତାନନ୍ଦ ଲେଖିଲେ। କଣ କହିଲେ? କଳି ଯୁଗ ଶେଷ ଅଙ୍କରେ ଆମ୍ଭେ ଜନମ ହେବ, ମାତା ସୁକାନ୍ତି ତାଙ୍କ କୋଳରେ ଥିବ। ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବ।
ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବ।
କଳିଯୁଗ ଶେଷ ଅଙ୍କରେ ମୁହିଁ ଜନମ ନେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। ପିତାଙ୍କ ନାମ ହେଇଥିବ ଯଦୁନାଥ, ମାତାଙ୍କ ନାମ ହେଲା ସୁକାନ୍ତି। ସେଇ ଯଦୁନନ୍ଦନାୟ ସୁକାନ୍ତି ସୁତାୟ ତାଙ୍କ କୋଳରେ କଳିଯୁଗ ଶେଷ ଅଙ୍କରେ ମୁଁ ଜନ୍ମ ହେଇଥିବି। ବୋଲ ଚରମନାଥ ଗୁରୁ ସ୍ୱାମୀ କି। କୋଉଠି ଜନ୍ମ ହେବ? ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ। ଅଛବ କୋଳରେ ପଢ଼ିନା କଳି ଖେଳ ଖେଳିବ।
ଅଛବ କୂଳରେ ପଢ଼ିନା
କଳି ଖେଳ ଖେଳିବ। ଅଛବ କୋଳରେ
ପଢ଼ିନା କଳି ଖେଳ ଖେଳିବ।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଆମ୍ଭ ନାମ କଣ ହେଇଥିବ ନା, ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବ ତୋହି। ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବ ରହି।
ଉତ୍ତରେ ଗଙ୍ଗା ଯମୁନା
ସରସ୍ୱତୀ ଥିବ ରହି। ଉତ୍ତରେ ଗଙ୍ଗା ଯମୁନା
ସରସ୍ୱତୀ ଥିବ ରହି।
ଏଇ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ସାଲ ମାଳିକାରେ ଲେଖିଲେ। ଏ ଶନି ସାତ ବାର କଳା ରାହୁରେ ରହିବ, ଶନି ସାତ
ବାର କଳା ରାହୁରେ ରହିବ।
ମହୁରା ଗ୍ରାମ ଲୀଳା ପ୍ରକାଶିବ, ଏହା ସତ୍ୟ,
ଏହା ସତ୍ୟ।
କହିଦେଲି କଳି ସମାଚାର,
ଏହା ସତ୍ୟ। କହିଦେଲି କଳି ସମାଚାର।
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଶନି ସାତ ବାର କଳା ରାହୁରେ ରହିବ, ମୁହୂର୍ତ୍ତ ମହୁରା ଗ୍ରାମ ଲୀଳା ପ୍ରକାଶିବ। ମୁହୂର୍ତ୍ତ ମହୁରା ଗ୍ରାମର କଳିଯୁଗ ଶେଷ ବେଳେ ପ୍ରଭୁଙ୍କ ଲୀଳା ପ୍ରକାଶ ହେବ। ବୁଝିଲେ? ଏ କଥା ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ ସାଲମାଳିକାରେ ଲେଖିଦେଲେ। ହେବ ହେବ ବୋଲି ସର୍ବେ
କହୁଥିବେ, ହେବ ହେବ ବୋଲି ସର୍ବେ କହୁଥିବେ,
ହେବ ହେବ ବୋଲି ସର୍ବେ
କହୁଥିବେ ଜାନ, ହେବ ହେବ ବୋଲି ସର୍ବେ କହୁଥିବେ ଜାନ।
ଶୁଣ ଶୁଣ ଚାରି ଏକ ହିସାବ ସଗନ ସୁରାସୁର
ସୁରାସୁର
ବାବା ତାର ପ୍ରଚାର
ସୁରାସୁର ବାବା ବାବା ତାର ପ୍ରଚାର।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ସେହି ପରା ଭଗବାନ, ତାଙ୍କୁ ଭଗବାନ ବୋଲି, ଅବତାର ବୋଲି, ପ୍ରଭୁ ବୋଲି ତୁମା ନାଇଁ। ଆଉ କୋଉ ରୂପରେ ଆସିବେ କଳିଯୁଗରେ ଭଗବାନ? ଯଦି ଏଇ ଗ୍ରାମ ନାମ, ପିତା ମାତାଙ୍କ ନାମ ସବୁ ପ୍ରମାଣ ଆମେ ଦେଲୁ, ମାଳିକା ପ୍ରମାଣ କହୁଛୁ, ତାହେଲେ କୋଉ ରୂପରେ ପ୍ରଭୁ ଆସିବେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, କହିଲେ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି,
ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି,
ଗୁରୁ ଅଙ୍ଗ ଧରିଣନ୍ତେ ସଂସାରକୁ ଆସି, ଗୁପ୍ତ ରାସରେ
ଗୁପ୍ତ ରାସରେ
କଳି ସମାଚାର।
ଗୁପ୍ତ ରାସରେ ଗୋପୀ ସଙ୍ଗେ ମିଳିଣ ପ୍ରକାଶ।
ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଅଙ୍ଗ ଧରିଣ ସେ ସଂସାରକୁ ଆସି ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। କହିଲେ ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା ମହିମା ଗ୍ରାମରେ ପ୍ରଭୁ ଏ ଜ୍ଞାନୀ ଗୁଣୀମଣ୍ଡଳୀ ଉଦୟ ହେଇଥିବେ ବୋଲି ଆମେ କହୁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସେଇଠି ଆସିବେ ଗୁରୁ ଅଙ୍ଗରେ ପ୍ରଭୁ। କାହିଁକି ଗୁରୁ ଅଙ୍ଗରେ ଆସିବେ କଳି ଯୁଗରେ ଭଗବାନ? ନା କର୍ମ ଫଳ କପାଳ ଲିଖନ ଭାଗ୍ୟ ପ୍ରାରବ୍ଧ ହସ୍ତରେଖା ୟାକୁ ବଦଳେଇବାର ଶକ୍ତି ସ୍ୱୟଂ ଭଗବାନଙ୍କର ନାହିଁ ବୋଲି ଏ କଥାକୁ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଥାଇ ପଛେ ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ। ସୀତାଙ୍କ ହରଣ ବନେ ପଡ଼ିଲା ବିପତ୍ତି। ପ୍ରଭୁ ରାମ ଭଗବାନ ହେଇ ମଧ୍ୟ 14 ବର୍ଷ ଜଙ୍ଗଲର ଦୁଃଖ, ପିତା ଦଶରଥଙ୍କର ମରଣ, ସ୍ତ୍ରୀ ଜାନକୀର ହରଣ, ଏ କର୍ମଗତି ବଦଳେଇ ପାରିଲେ ନାହିଁ। କିନ୍ତୁ ପ୍ରଭୁ କାହିଁକି ଗୁରୁ ଅଙ୍ଗରେ ଆସିବେ? ନା କର୍ମ ଫଳ କପାଳ ଲିଖନ ଭାଗ୍ୟ ପ୍ରାରବ୍ଧ ୟାକୁ ଜଣେ ହିଁ ଲାଘବ କରିପାରନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ହିଁ ଲାଘବ କରିପାରିବେ, ଗୋବିନ୍ଦ ନୁହନ୍ତି। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ, ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି,
ଗୁରୁ ଖେଳୁଛନ୍ତି ସିଦ୍ଧ ପୀଠେ ବସି,
ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି। ଗୁପ୍ତ ରାସ ହେ, ପ୍ରକାଶ ହେ, ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଜଗନ୍ନାଥ ଗୋସ୍ୱାମୀ କି। କାହିଁକି ଗୁରୁ ରୂପେ ଆସିଛନ୍ତି? ଗୁରୁ ରୂପରେ ସେ କଣ କରିବେ? ନା ଗୁରୁ ରୂପରେ ହିଁ ସଂସାରରୁ କଣ କରିବେ? ନା ସମସ୍ତ ଭକ୍ତମାନଙ୍କୁ ଉଦ୍ଧାର କରିବେ। ଗୁରୁ ରୂପେ ଆସିଛନ୍ତି, ଦେବେ ମନ୍ତ୍ର। କି ମନ୍ତ୍ର ଦେବେ? ଅଚ୍ୟୁତାନନ୍ଦ ମହାପୁରୁଷ ମହାବିବେକ ଗ୍ରନ୍ଥ ଷଷ୍ଠ ଖଣ୍ଡରେ ଲେଖିଲେ। କଣ କହିଲେ? କହିଲେ କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ ବାବୁ,
ଗୁରୁ ରୂପେ ଜାଣ।
ଦେଖି ପ୍ରଣାମକୁ କରିଥିବୁ ଟାଣ ବାବୁ, ସମସ୍ତଙ୍କ କୋଷ ଅଲଗା ଅଲଗା, ଏକା ନୁହଁ। ତେଣୁ ସମସ୍ତଙ୍କ କୋଷ ଚିହ୍ନିକି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ। ଆଜିକାଲି ଆପଣମାନେ ଦେଖିବେ ଅନେକ ଆଧ୍ୟାତ୍ମିକ ସଂସ୍ଥା ରହିଛି, ଆଧ୍ୟାତ୍ମିକ ଗୁରୁମାନେ ଆସିଛନ୍ତି ଯୁଗ ଧର୍ମ ପାଳନ କରିବା ପାଇଁ। ସିଏ ଅନେକ ମନ୍ତ୍ର ଶିଷ୍ୟଙ୍କୁ ଦିଅନ୍ତି ନାଇଁ। ଏ ସଂସାରରେ ପରିବାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ସୁଖରେ ଶାନ୍ତିରେ ଆନନ୍ଦରେ ଚଳି କେମିତି ସଂସାର ସାଗର ଉଦ୍ଧାର ମୁକ୍ତି ପାଇବା। କିନ୍ତୁ ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ ସେ କଣ କରିବେ? ଏ ସମସ୍ତଙ୍କ ପାଇଁ ମନ୍ତ୍ର ସମାନ ନୁହଁ। କାହିଁକି? ସମସ୍ତେ ସମସ୍ତଙ୍କର କୋଷ ଗୋଟିଏ ନୁହଁ, ଅଲଗା ଅଲଗା କୋଷରେ ଆସିଥିବେ, ଅଲଗା ଅଲଗା ସଂସ୍କାର ନେଇକି ଆସିଥିବେ। ଜନ୍ମ ଜନ୍ମାନ୍ତର ସଂସ୍କାର ଦିଟା ଚକ୍ରରେ ପଡ଼ିକି ରହେ। ଗୋଟେ ହେଉଛି କଣ? ମୂଳାଧାର, ଦ୍ୱିତୀୟ ହେଉଛି ସ୍ୱାଧିଷ୍ଠାନ ଚକ୍ର। ଇଏ ଜନ୍ମ ଜନ୍ମାନ୍ତର କୁସଂସ୍କାର ଇଏ ଦିଟା ଚକ୍ରରେ ପଡ଼ି ରହେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ମାଳିକା ଶାସ୍ତ୍ର ଲେଖିଛନ୍ତି। ପ୍ରଥମ ହେଉଛି ମୂଳାଧାର ଚକ୍ର। କୋଉଠି ସେଠି ରହିଲେ ଗଣେଶ ବକ୍ରତୁଣ୍ଡୀ, ଯାହାକୁ ମାଟି ତତ୍ତ୍ୱ ବୋଲି କହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେଠି ରହିଲେ ଗଣେଶ ବକ୍ରତୁଣ୍ଡୀ। ସେ ଚକ୍ର ଯେତେବେଳେ ଜାଗ୍ରତ ହେବ, ଗୁରୁ ରୂପରେ ଯେତେବେଳେ କୋଷ ଚିହ୍ନି ମନ୍ତ୍ର ଦେବେ, ସେ ଚକ୍ରକୁ ଜାଗ୍ରତ କରିଦେବେ। କଣ ହେବ ନା ଯେ ଜନ ଏ ଚକ୍ର ସାଧିବ, କାୟା ମାୟାରୁ ନିସ୍ତାରିବ, ଶାସ୍ତ୍ରଜ୍ଞ ସିଦ୍ଧ ହେବ ସେଇ ବ୍ରହ୍ମପଦରେ ମନ ଦେଇ ପାଇବ ସମ୍ମାନ ଅଧିକ, ସେବିବେ ପାଦ ବହୁ ଲୋକ। ନୁହେଁ? ମହାପୁରୁଷ ଲେଖିଛନ୍ତି ଏ କଥା, ଆମେ କହୁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ ବାବୁ,
ଗୁରୁ ରୂପେ ଜାଣ।
ସ୍ନାୟୁ ଦେଖି ପ୍ରଣାମକୁ କରିଥିବୁ ଟାଣ ବାବୁ, କଣ ମନ୍ତ୍ର ଦେବେ କଳିଯୁଗର ଲୋକମାନଙ୍କୁ ଉଦ୍ଧାରିବା ପାଇଁ ଏ ସଂସାର ମୋ ଭଗବାନ ଚରମନାଥ ଗୁରୁସ୍ୱାମୀ? ନା ନିଜ ନାମେ ମନ୍ତ୍ର।
ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ, ଯୁଗର ଶେଷ ସମୟରେ ଯୁଗ କଳ୍ପତରୁ ଆସନ୍ତି। ସବୁ ଯୁଗରେ ଭଗବାନ ଏଇ କଳାରେ ଆସିବେ ନାହିଁ। ଏଇ ଯୋଉ କଳାରେ ପ୍ରଭୁ ଆସିଛନ୍ତି କଳିଯୁଗ ଶେଷରେ, ସବୁ ଯୁଗ ଠାରୁ କଳିଯୁଗ ହେଉଛି ନିଆରା। ସବୁ ଯୁଗ ଠାରୁ କଳିଯୁଗ ହେଉଛି ନିଆରା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗ ସତ୍ୟ ଯୁଗର ଲୋକମାନେ ଉଦ୍ଧାର ପାଇବା ପାଇଁ ସହଜ ବାଟ ଥିଲା, ତ୍ରେତା ଯୁଗର ଲୋକମାନେ ଉଦ୍ଧାର ପାଇବା ପାଇଁ ସହଜ ବାଟ ଥିଲା, ଦ୍ୱାପର ଯୁଗର ଲୋକମାନେ ଭଗବତ ପ୍ରାପ୍ତ କରିବା ସହଜ ଥିଲା। କିନ୍ତୁ କଳିଯୁଗ ଇଏ ଗୋଟେ ନିଆରା ଯୁଗ। ଏ ଯୁଗରୁ ଉଦ୍ଧାର ପାଇବାକୁ ହେଲେ, ପ୍ରଭୁ କୃପା ଲାଭ କରିବା ପାଇଁ ହେଲେ, ମହାପୁରୁଷ ଲେଖିଛନ୍ତି, ସେଇ ଯୁଗରେ ଏ ଯୁଗ ଶେଷରେ ଯେଉଁ ଭଗବାନ ଆସିବେ, ପ୍ରଭୁ ଆସିବେ, ସିଏ ସବୁ ଅବତାର ଠାରୁ ନିଆରା ହେଇଥିବେ। ସେତିକି ସମର୍ଥ, ସେତିକି ସକ୍ଷମ ନହେଲେ କଳିଯୁଗର ଲୋକମାନଙ୍କୁ ଏ ସଂସାର ଉଦ୍ଧାର କରିପାରିବେ ନାହିଁ କେହି। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଆଉ ଯୁଗ ଶେଷେ ଆସନ୍ତି ସେ ଯୁଗ କଳ୍ପତରୁ କହିଲେ, କହୁଅଛି ରାମ ତୋତେ ଗୁପତ ବାରତା ବାବୁ। ନହି ଅଙ୍ଗ ପୁଣି କୋଷ ଦେବେ ଗୀତା ଗୀତା କୋଷ। ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଜ୍ଞାନୀ ଗୁଣୀ ମଣ୍ଡଳୀ ଯଦି ଆସିବେ ଗୁରୁ ଅଙ୍ଗରେ କଣ କରିବେ? ସତ୍ୟ ଯୁଗରେ ଧ୍ୟାନ ଦେବେ କଥା ଉପରେ। ସତ୍ୟ ଯୁଗରେ ପ୍ରାଣଶକ୍ତିଟି ମଣିଷର, ଆମେ କହିଛୁ ସତ୍ୟ ଯୁଗର ଆୟୁଷ ହେଉଛି 17,28,000 ବର୍ଷ। ଆଚ୍ଛା, ସତ୍ୟ ଯୁଗରେ ମଣିଷ କେତେ ବର୍ଷ ବଞ୍ଚୁଥିଲା ନା ଲକ୍ଷେ ବର୍ଷ। କାହିଁକି ସତ୍ୟ ଯୁଗରେ ମଣିଷର ଆୟୁଷ ଥିଲା ଲକ୍ଷେ ବର୍ଷ? କାହିଁକି? ବୀର୍ଯ୍ୟଗତ ପ୍ରାଣ, ପ୍ରାଣ ଶକ୍ତି ଥିଲା ବୀର୍ଯ୍ୟରେ। ତ ସେଇଥିପାଇଁ ସତ୍ୟ ଯୁଗର ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ। ତ୍ରେତୟା ଯୁଗର ଆୟୁଷ ହେଉଛି 12,96,000 ବର୍ଷ। ତ୍ରେତୟା ଯୁଗରେ ମଣିଷର ଆୟୁଷ କେତେ ହେଲା ନା କେତେ? 10,000 ବର୍ଷ ବଞ୍ଚୁଥିଲେ। କାହିଁକି ନା ବୀର୍ଯ୍ୟ ରହିଲା ମଜ୍ଜାଗତ ପ୍ରାଣ, ବୀର୍ଯ୍ୟରୁ ପ୍ରାଣ ଆସି ଜୀବନ ଶକ୍ତିଟି ତ୍ରେତୟା ଯୁଗର ମଣିଷର ରହିଲା ମଜ୍ଜାରେ ପ୍ରାଣ। ସେଇଥିପାଇଁ 10,000 ବର୍ଷ ତ୍ରେତା ଯୁଗର ଲୋକ ବଞ୍ଚୁଥିଲେ। ଦ୍ୱାପର ଯୁଗର ଆୟୁଷ ହେଉଛି 8,64,000 ବର୍ଷ। ତାହେଲେ ଦ୍ୱାପର ଯୁଗରେ ମଣିଷର ଆୟୁଷ କେତେ ହେଲା? କେତେ ବର୍ଷ ଦ୍ୱାପର ଯୁଗର ଲୋକମାନେ ବଞ୍ଚୁଥିଲେ ନା 1000 ବର୍ଷ। କାହିଁକି ନା ଅସ୍ଥିଗତ ପ୍ରାଣ, ହାଡ଼ରେ ଥିଲା ପ୍ରାଣ। ନୁହେଁ? ଶିବି ରାଜାଙ୍କ ପ୍ରସଙ୍ଗ ଆପଣ ଜାଣିଥିବେ, ଭାଗବତରେ ଆସନ୍ତି। ଯମ ଇନ୍ଦ୍ରଦେବ ଯେତେବେଳେ ପରୀକ୍ଷା କରିବା ପାଇଁ ତାଙ୍କୁ ଆସିଥିଲେ, କପୋତ ଓଜନ ସମାନର ମାଂସ ନିଜ ଦେହରୁ କାଟିକି ଦେଇଦେଲେ। ଶରୀର କଷ୍ଟ ତାଙ୍କୁ କିଛି ହେଲା ନାହିଁ। କାହିଁକି ନା ପ୍ରାଣ ଶକ୍ତି ଥିଲା ଅସ୍ଥିରେ, ହାଡ଼ରେ। ହାଡ଼ରେ ପ୍ରାଣ ଶକ୍ତି ରହିଲା ଦ୍ୱାପର ଯୁଗର ଲୋକଙ୍କର। କିନ୍ତୁ କଳିଯୁଗ, ସେଇଥିପାଇଁ ଦ୍ୱାପର ଯୁଗର ଲୋକମାନେ 1000 ବର୍ଷ ବଞ୍ଚୁଥିଲେ। କଳିଯୁଗର ଆୟୁଷ ହେଲା କେତେ? 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗର ମଣିଷର ଆୟୁଷ ହେଉଛି 4,32,000 ବର୍ଷ। ତାହେଲେ କଳିଯୁଗର ମଣିଷର ଆୟୁଷ କେତେ ହେଲା ନା 100 ବର୍ଷ। ସେଇ ଅନୁପାତରେ ଯଦି ଦେଖିବା, ତାହେଲେ କଳିଯୁଗର ମଣିଷର ଆୟୁଷ ହେଉଛି 100 ବର୍ଷ। କମିଗଲା କାହିଁ ଆୟୁଷ? ସତ୍ୟ ଯୁଗର ଲୋକେ ଲକ୍ଷ ବର୍ଷ ବଞ୍ଚୁଥିଲେ, ତ୍ରେତୟା ଯୁଗର ମଣିଷର ଆୟୁଷ ଥିଲା 10,000 ବର୍ଷ, ଦ୍ୱାପର ଯୁଗର ମଣିଷର ଆୟୁଷ ଥିଲା 1000 ବର୍ଷ। ତାହେଲେ କଳିଯୁଗର ମଣିଷର ଆୟୁଷ କାହିଁ କମିକି 100 ବର୍ଷ ହେଇଗଲା? କଣ ପାଇଁ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ସତ୍ୟ ଯୁଗର ମଣିଷର ପ୍ରାଣ ଶକ୍ତି ଥିଲା ବୀର୍ଯ୍ୟରେ, ଦ୍ୱାପର ଯୁଗର ମଣିଷର ଏ ତ୍ରେତୟା ଯୁଗର ମଣିଷର ପ୍ରାଣ ଶକ୍ତି ଥିଲା ମଜ୍ଜାରେ, ଦ୍ୱାପର ଯୁଗର ମଣିଷର ପ୍ରାଣ ଶକ୍ତି ଥିଲା ଅସ୍ଥିରେ, ହାଡ଼ରେ। ତେଣୁ କଳି ଯୁଗର ମଣିଷର ପ୍ରାଣ ଶକ୍ତି ଅଛି କୋଉଠି ଆମର ନା ଅଚ୍ୟୁତ ଲେଖିଲେ, ଚର୍ମ ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ ବାବୁ। ଶେଷ କଳିରେ ଧିଆନ ବଢିବ ଯେ କାମ ବାବୁ। ଚର୍ମ ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ। କଳିଯୁଗର ମଣିଷର ପ୍ରାଣ ଶକ୍ତି କୋଉଠି ଆମର ଅଛି? ଚର୍ମରେ, ରକ୍ତରେ ଆଉ ମାଂସରେ। କେମିତି ଜାଣିବା? ଚର୍ମ ରକ୍ତ ମାଂସରେ ଅଛି ପ୍ରାଣ ଅଛି ବୋଲି ଜାଣିବା କେମିତି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଣ କହିଲେ? ବୋଲେ ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ, ଜନ୍ମାନ୍ତର ଯୋଗ ଯାହାର ଥିବ। ଆମେ ଠାକୁର ଘରେ ବସିଛେ, ଆଖି ବନ୍ଦ କରିକି ଦୀପ ଜାଳିକି କଳସ ବସେଇକିରି ଧୂପ କାଟି ଲଗେଇକିରି ଫୁଲ ଚନ୍ଦନ ଦେଇକିରି ଆଖି ବନ୍ଦ କରିକି ବସିଥିବା, ଧ୍ୟାନ କରୁଥିବା ଠାକୁରଙ୍କୁ। ଦୈବାତ ଯଦି ମଶା ଗୋଟେ ଆସିକି ଜଙ୍ଘ ଉପରେ ବସିକି କାମୁଡ଼ିଲା, ଆଉ ସେମିତି କଣ ହାତ ଯୋଡ଼ିକି ସେଠି ବସିଥିବା ନା? ହାତଟା ସାଙ୍ଗେ ସାଙ୍ଗେ କାଟିକି ଚଟକଣା ଦେଇ ପକେଇବା ନା ନାଇଁ? ଧ୍ୟାନ ଭାଙ୍ଗିଗଲା। ତେଣୁ ମଶା କାମୁଡ଼ିଲେ ଧ୍ୟାନ ଭାଙ୍ଗିବ, ଜନ୍ମାନ୍ତର ଯୋଗ ଯାହାର ଥିବ। ମଶା କାମୁଡ଼ିଲେ ଯୋଉଠି ଧ୍ୟାନ ଭାଙ୍ଗି ଯାଉଛି, ଅଚ୍ୟୁତାନନ୍ଦ ପୁଣି ମାଳିକାରେ ଲେଖିଲେ, ପରିମାଳା ଧରି ଜୁହା ବୋଲୁଥିବ ରେ ବାବୁ, ମନ ବୁଲୁଥିବ ଯେବେ ଯାଇ ବିଷୟାରେ ବାବୁ, ବୋଲ ଚରମନାଥ ଗୁରୁସ୍ୱାମୀ କି। ଗୁରୁ ଭାଇ ଭଉଣୀ ମାନେ, ଆପଣମାନେ, ଆମେ ସମସ୍ତେ ଏଠି ବସିଛେ। ଚପଲଟା କୋଉଠି ରଖିଛନ୍ତି? ଜୋତା ପିନ୍ଧି ଆସିছে ନା ଘରେ ଅଛି? ବାହାରେ ରଖି ଆସିବେ। ଯଦି ଏଠି ବସିଥିବା ମନ ଭିତରେ ଆସୁଥିବ, ଚପଲଟା ବାହାରେ ଧୋଇ ଦେଇକି ଚପଲଟା ଆସିଥିଲି, ଇଏ ସତସଙ୍ଗ ସାରିକି ଘରକୁ ଗଲାବେଳକୁ ଆଉ ଥିବ କି ନାହିଁ, କାଳିକି ନେଇକି ପଳେଇ ଯାଇଥିବ, ଆଉ ସତ୍ସଙ୍ଗରେ ମନ ଲାଗିବ ନା? ଏ ଭୋଜନ ପ୍ରମାଣ ଯେ ଏତିକି ନୁହେଁ ବାବୁ, ମନ ରହିଥିବ ସଦା ପଦ୍ମ ପାଦ ଧୋଇ ବାବୁ, ପଦ୍ମ। ସବୁ ଯୁଗରେ ସନ୍ଥମାନେ, ମହାତ୍ମା ମାନେ, ଭକ୍ତମାନେ କଣ କରୁଥିଲେ ନା ସାଧନା କରୁଥିଲେ, ତପ କରୁଥିଲେ। କାହିଁକି ନା ମନଟାକୁ ପ୍ରଭୁଙ୍କ ଠାରୁ ଲଗେଇବା ପାଇଁ ନୁହେଁ। ଆଉ ସେ ସାଧନାର ଆଠଟି ମାର୍ଗ ରହିଥିଲା। ସନ୍ଥ ସାଧୁ ମହାତ୍ମା ମାନେ ଆଠଟି ମାର୍ଗ ସାଧନାର ଅବଲମ୍ବନ କରୁଥିଲେ, ଯାହାକୁ ଅଷ୍ଟାଙ୍ଗ ଯୋଗ କହନ୍ତି। କଣ କଣ ନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏ ଅଷ୍ଟାଙ୍ଗ ଯୋଗ ଆକୁ କହନ୍ତି ଯୋଗର ଆଠଟି ମାର୍ଗ। ଯୋଗ କହିଲେ କଣ? ଯୋଡ଼ିବା। କାହା ସହିତ କାହାକୁ ଯୋଡ଼ିବା ନା ଆତ୍ମା ସହିତ ପରମାତ୍ମାକୁ ଯୋଡ଼ିବା। ଭକ୍ତ ନିଜକୁ ଭଗବାନଙ୍କ ସହିତ ଯୋଡ଼ିବା ପାଇଁ କହନ୍ତି ଯୋଗ, ନୁହେଁ? ଅଚ୍ୟୁତାନନ୍ଦ ସେଇଥିପାଇଁ ଲେଖିଲେ, ତୋହ ତହିଁ ଦେଖ ମୁଁ ଦେ ହୋଇଛି, ମୋହ ତହିଁ ଦେଖ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ନଦୀ ସମୁଦ୍ର ମିଶିଗଲେ ନିଜକୁ ଆଉ ଖୋଜି ପାଏ ନାହିଁ, ଜୀବ ପରମରେ ମିଶିଗଲେ ନିଜକୁ ଆଉ ଖୋଜି ପାଏ ନାହିଁ। ତେଣୁ ନିଜକୁ ଭଗବାନଙ୍କ ସହିତ ମିଶେଇ ଦେବା ପାଇଁ ଭକ୍ତମାନେ ଚାରି ଯୁଗରେ ଅଷ୍ଟାଙ୍ଗ ମାର୍ଗର ନୀତି ଅବଲମ୍ବନ କରୁଥିଲେ: ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। କିନ୍ତୁ ଏ ଯୁଗରେ ଏତେ ସହଜ ବାଟ ନୁହେଁ ଆମ ପକ୍ଷରେ। ସଂସାର ଭିତରେ, ପରିବାର ଭିତରେ ରହି ଏ ମାର୍ଗକୁ ଆପଣେଇକି ଭଗବତ କୃପା ଲାଭ କରିବା ଏତେ ସହଜ କଥା ନୁହେଁ। ତାହେଲେ ଭଗବତ କୃପା ମିଳିବ କେମିତି କଳି ଯୁଗରେ? ଈଶ୍ୱର ଦର୍ଶନ କେମିତି ମିଳିବ? ପ୍ରଭୁ କୃପା କେମିତି ମିଳିବ? କେମିତି ସଂସାର ତରିବା? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ଏ କଥା। ଓ ପ୍ରଭୁ ଆସିଛନ୍ତି ଗୁରୁ ଅଙ୍ଗରେ କଳିଯୁଗରେ। ମୋ ଭଗବାନ ଚରମନାଥ ଗୁରୁ ସ୍ୱାମୀ ଗୁରୁ ଅଙ୍ଗରେ ଆସିଛନ୍ତି। କଣ ପାଇଁ ନା ଅଷ୍ଟାଙ୍ଗ ଯୋଗ ମାର୍ଗଟିକୁ ସରଳୀକୃତ କରିଛନ୍ତି। ଅଷ୍ଟାଙ୍ଗ ଯୋଗର ଫଳ କଳିଯୁଗରେ ସହଜ କଥା ନୁହେଁ, ଏତେ ସହଜ ନୁହେଁ। କାହିଁକି ଅଚ୍ୟୁତ ଲେଖିଲେ, ଯୋଗ ମାର୍ଗଟି କଠିନ, କୋଟିକେ ଗୋଟି କରନ୍ତି ଜଗତେ। କେହୁ ପଥେ ବହୁ ବାଧା ବିଘ୍ନ, କେହୁ ପଥେ ବହୁ ବାଧା ବିଘ୍ନ। ଯୋଗ ମାର୍ଗଟି କଠିନ, କୋଟିକେ ଗୋଟିଏ କରନ୍ତି ନା। ଯୋଗ ମାର୍ଗ, ସାଧନା ବାଟ, ସମାଧି ବାଟ, ଇଏ କଳି ଯୁଗରେ ସମସ୍ତଙ୍କ ପକ୍ଷରେ ସହଜ ମାର୍ଗ ଏଇଟା ନୁହେଁ। କଳି ଯୁଗରେ ସଂସାର ଭିତରେ ରହି ଭଗବତ କୃପା ଲାଭ କରି ଏ ଯୋନି ଜନ୍ମର ଉଦ୍ଧାର ପାଇବା, ସଂସାର ସିନ୍ଧୁକୁ ପାରି ହେବା। କାହିଁକି ନା କୋଟିଏରେ ଗୋଟିଏ ଲୋକ ଇଏ ସାଧନା ମାର୍ଗରେ, ସମାଧି ମାର୍ଗରେ, ଯୋଗ ମାର୍ଗରେ ଯାଇକି ହୁଏତ ଈଶ୍ୱର ପ୍ରାପ୍ତ, ଈଶ୍ୱର ଦର୍ଶନ ପାଇପାରେ, ସଂସାର ଉଦ୍ଧାର ପାଇପାରେ। ସମସ୍ତଙ୍କ ପାଇଁ ସହଜ ସରଳ ନୁହଁ। କିନ୍ତୁ ମୋ ପ୍ରଭୁ ଏ କଳି ଯୁଗରେ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସେ ଅଷ୍ଟାଙ୍ଗ ଯୋଗଟିକୁ କଣ କଲେ ନା ସହଜ ସରଳ ସୂତ୍ର ଦେଇଦେଲେ। ଅଷ୍ଟାଙ୍ଗ ଯୋଗର ଫଳ ତୁମେ ସାଷ୍ଟାଙ୍ଗ ପ୍ରଣାମରେ ପାଇପାରିବ କହିଲେ। ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ ବାବୁ, ସହଜ ସୂତ୍ର ରାମ କରି ଆଠଟି ଅଙ୍ଗ ଲାଗିବ ତୋର ଭୂମିରେ। ଅଷ୍ଟାଙ୍ଗ ଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଅଷ୍ଟାଙ୍ଗ ଯୋଗର ଫଳ ତୁ କଳି ଯୁଗରେ ଅତି ସହଜ ସୂତ୍ର ମୁଁ ତତେ ବଚଉଛି। ସହଜ ସୂତ୍ରରେ ବାବୁ କଳିକି ତରିବୁ ନୁହେଁ। ଏ ସହଜ ସୂତ୍ର ରାମରେ, ଏଇ ସୂତ୍ରକୁ ତୁ ଯଦି ଆପଣେଇଥିବୁ, ତାହେଲେ ପରିବାର ଭିତରେ ରହି ଏ କଳିକି ତୁ ତରିଯିବୁ ରେ ବାବା, କଳି କଳମକୁ ତରିଯିବୁ। ତାହେଲେ କଣ? ସାଷ୍ଟାଙ୍ଗ ପ୍ରଣାମ ନୁହେଁ? ସାଷ୍ଟାଙ୍ଗ ପ୍ରଣାମର ବିଧି ପ୍ରଭୁ ଶିଖେଇଛନ୍ତି, କଳିଯୁଗର ଲୋକମାନଙ୍କୁ ଦେଇଛନ୍ତି ଏ ଶିକ୍ଷା। ସାଷ୍ଟାଙ୍ଗ ପ୍ରଣାମ ବିଧି ଯଦି କରି ଠିକ ସେ କରିନେବୁ, ତାହେଲେ ଅଷ୍ଟାଙ୍ଗ ଯୋଗର ଫଳ ପାଇ ଏ ସଂସାର ଭିତରେ ରହି କଳିକି ତୁ ତରିଯିବୁ। କହିଲେ ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ ବାବୁ,
ପ୍ରଣାମ କରିବୁ।
ସହଜ ସୂତ୍ରରେ ରାମ କଳିକି ତରିବୁ, ରାମ
କଳିକି ତରିବୁ।
ଅନେକ ସଙ୍କଟ, ବିପଦ, ଆପଦ, ମାନସିକ, ଶାରୀରିକ, ପାରିବାରିକ, ସାମାଜିକ ଅନେକ ଦୁଃଖ ଉଦ୍ଧାର ପାଇଯିବୁ ତୁ ଅଷ୍ଟ ଅଙ୍ଗ ଲଗାଇ ଯଦି ପ୍ରଣାମ କରିବୁ। ସାଷ୍ଟାଙ୍ଗ ପ୍ରଣାମ ବିଧି ଯଦି ତୁ ଠିକ ସେ କରୁଥିବୁ। କେତେବେଳେ ମହାପୁରୁଷ ତାକୁ ଲେଖିଛନ୍ତି, କହିଲେ ଉହାଡ଼ ସୁଦର୍ଶନ ଉହାଡ଼ ଭୂତ। ମହାପୁରୁଷ ପ୍ରାର୍ଥନା କରୁଛନ୍ତି, ହେ ଜଗନ୍ନାଥ, ହେ ମହାପ୍ରଭୁ, କଳିଯୁଗରେ ତୁମର ଭକ୍ତମାନଙ୍କୁ ଉଦ୍ଧାର କର। ସୁଦର୍ଶନ ଚକ୍ରକୁ ଉହାଡ଼ କରି ଭକ୍ତମାନେ ଏଇ ମାର୍ଗ ଆପଣକି ତୁମର ଶରଣାଗତ ହେଇ ଅଛନ୍ତି। କହିଲେ ଉହାଡ଼ ସୁଦର୍ଶନ